ସୋନପୁରରେ ପଞ୍ଚାୟତରାଜ ଦିବସ। ସୋନପୁର ଜିଲ୍ଲା ସଂସ୍କୃତି ଭବନଠାରେ ଜିଲ୍ଲାସ୍ତରୀୟ ପଞ୍ଚାୟତରାଜ ଦିବସ ସମାରୋହରେ ପାଳିତ ହୋଇଯାଇଛି। ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ସମାରୋହରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉଷା କୁମାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଜନସାଧାରଣଙ୍କ ସହିତ ଲୋକପ୍ରତିନିଧି ସିଧାସଳଖ ସମ୍ପର୍କ ସ୍ଥାପନ କରିବା ସହିତ ସାମଗ୍ରିକ ବିକାଶ ଦିଗରେ ବିଜୁବାବୁ ବିଜ୍ଞତାର ସହ ପରିଚୟ ଦେଇଥିଲେ ବୋଲି କହିଥିଲେ। ବିଶେଷ କରି ତାଙ୍କ ମୁଖ୍ୟମନ୍ତ୍ରୀ କାଳରେ ନାରୀ ସ୍ୱାଧୀନତା ଓ ନାରୀ ସଶକ୍ତିକରଣ ପାଇଁ ଅନେକ ପଦକ୍ଷେପ ନିଆଯାଇଥିଲା ଏବଂ ତୃଣମୂଳ ସ୍ତରରୁ ନାରୀମାନେ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ ନିଜକୁ ପ୍ରମାଣିତ କରିପାରିଛନ୍ତି। ଏହି ସମୟରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀ ପ୍ରସାଦ ଦାସ ଓ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା ଯୋଗଦେଇ ଏହି ବ୍ୟବସ୍ଥାର ବିକାଶର ଧାରା ସମ୍ପର୍କରେ ଆଲୋଚନା କରିଥିଲେ। ଟ୍ରାକ୍ଟର ଓଲଟି ଦୁଇ ମୃତ। ସୋନପୁର ଜିଲ୍ଲା ସୁବଳା ଥାନାର ଜନକପୁର ଖଣ୍ଡହତା ରାସ୍ତାରେ ରେଙ୍ଗାଲି ନାଳରେ ଏକ ଟ୍ରାକ୍ଟର ଦୁର୍ଘଟଣା ଘଟିଯାଇଛି। ବାଲି ଖାଲି କରି ଟ୍ରାକ୍ଟର ଏହି ପୋଲ ଦେଇ ଫେରୁଥିବା ସମୟରେ ଭାରସାମ୍ୟ ହରାଇ ଟ୍ରାକ୍ଟରଟି ନାଳରୁ ପ୍ରାୟ 15 ଫୁଟ ତଳକୁ ଖସି ପଡ଼ିଥିଲା, ଯାହାଫଳରେ ଡ୍ରାଇଭର ଓ ହେଲ୍ପର ଟ୍ରାକ୍ଟର ତଳେ ଚାପି ହୋଇ ମୃତ୍ୟୁବରଣ କରିଛନ୍ତି। ଘଟଣାସ୍ଥଳକୁ ସୁବଳା ପୋଲିସ, ଅଗ୍ନିଶମ ବିଭାଗ କର୍ମଚାରୀ ଓ ଗାଁ ଲୋକେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ମୃତକମାନେ ସମ୍ବଲପୁର ଜିଲ୍ଲା ରଙ୍ଗମାଟିଆ ଗାଁର ଡ୍ରାଇଭର ବଳରାମ ଖଡ଼ିଆ ଓ ହେଲ୍ପର ସୁବର୍ଣ୍ଣପୁର ଜିଲ୍ଲା କିରାସିରା ଗାଁର ଲକ୍ଷ୍ମୀକାନ୍ତ ପ୍ରଧାନ ବୋଲି ଜଣାପଡ଼ିଛି। ସୋନପୁରରୁ ପୀତାମ୍ବର ମହାପାତ୍ର, ବ୍ରହ୍ମସ ନ୍ୟୁଜ୍।